ବଙ୍ଗୋପସାଗରରେ ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ। ଆଗାମୀ 24 ଘଣ୍ଟାରେ ନେଇପାରେ ଅବପାତର ରୂପ। ଉତ୍ତର ଦିଗରେ ଗତି କରୁଛି ସୁଦୃଶ୍ୟ ଲଘୁଚାପ। ପ୍ରଭାବରେ 2ରୁ 3 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଖାସ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏଥିପାଇଁ 7ଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ ଏବଂ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ସାରା ଓଡ଼ିଶାରେ ହେବ ବର୍ଷା। ଆଜି ସକାଳେ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଥିଲା ଏବଂ ଏହାପରେ ପରେ ବଙ୍ଗୋପସାଗରରେ ଘନୀଭୂତ ହେଉଥିବା ସଦୃଶ୍ୟ ଲଘୁଚାପ ଏହାର ପ୍ରଭାବ ଓଡ଼ିଶା ଉପରେ ପକାଇବ ଏବଂ ଆଗାମୀ 24 ଘଣ୍ଟାରେ ଏହା ଅବପାତର ରୂପ ନେଇପାରେ। ବର୍ତ୍ତମାନ ଉତ୍ତର ଦିଗରେ ଗତି କରୁଛି ସୁଦୃଶ୍ୟ ଲଘୁଚାପ ଏବଂ ଏହାର ପ୍ରଭାବରେ ଆଗାମୀ 2ରୁ 3 ଦିନ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଖାସ କରିକି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ଯଥେଷ୍ଟ ପ୍ରଭାବ ରହିପାରେ। ତେଣୁ ଏସବୁକୁ ନଜରରେ ରଖି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଅନ୍ୟ 23ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଏବଂ ଆଜି ସକାଳେ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି। ତେଣୁ ଆଗାମୀ କେଇ ଘଣ୍ଟା ପରେ ବା ଆଗାମୀ ଦିନେ 2ରୁ 3 ଦିନ ଭିତରେ ରାଜ୍ୟରେ ଜୋରସୋରରେ ବର୍ଷା ହୋଇପାରେ ବା ପ୍ରବଳ ବର୍ଷା ହୋଇପାରେ। ନିରୁପମା ବେହେରା ରହୁଛନ୍ତି ମୋ ସହଯୋଗୀ। ନିରୁପମା, ବର୍ଷା ନେଇ ବା ବଙ୍ଗୋପସାଗରରେ ଘନୀଭୂତ ହେଉଥିବା ଏହି ଲଘୁଚାପ ନେଇ କ'ଣ ସବୁ ଅପଡେଟ୍ ରହୁଛି?
ବିଭୁ, ଯଦି କହିବା, କ୍ରମଶଃ ବଙ୍ଗୋପସାଗରରେ ଘନୀଭୂତ ହେବାରେ ଲାଗିଛି ସୁଦୃଶ ଲଘୁଚାପ କ୍ଷେତ୍ର ଏବଂ ଆସନ୍ତା 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ଆସନ୍ତା 3 ଦିନ ଧରି ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆମେ ନଜର ପକାଇ ନେବା ଯେଉଁ ମ୍ୟାପ୍ ବା ଚିତ୍ର ଦିଆଯାଇଛି ଯେ କିଭଳି ଭାବରେ ବର୍ତ୍ତମାନ ଆମେ ଯଦି କହିବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ଉପସ୍ଥିତ ରହିଛି ଏବଂ ବିଶେଷ କରି ଆମେ ଯଦି କହିବା ଯେଉଁଭଳି ଭାବରେ ଓଡ଼ିଶା ଉପକୂଳକୁ ମୁହାଁଉଛି, ଅର୍ଥାତ୍ ଆମେ ଯଦି ଦେଖିବା ପ୍ରଥମେ North East Bay of Bengal ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ରହିଥିଲା। କ୍ରମଶଃ ଉତ୍ତର ଦିଗରେ ଗତି କରି ଏହା ଧୀରେ ଧୀରେ ଉତ୍ତର ଓଡ଼ିଶା ଉପକୂଳ ମୁହାଁ ହେଉଛି ଏବଂ ଯାହାର ପ୍ରଭାବରେ ଆମେ ଦେଖିଲେ ଯେ ମୌସୁମୀ ମଧ୍ୟ ଓଡ଼ିଶା ଉପକୂଳରେ ଆସି ପହଞ୍ଚି ସାରିଛି। ଏବଂ କ୍ରମଶଃ ପ୍ରଥମେ ଆମେ ଯଦି ଦେଖିବା ଓଡ଼ିଶାର ଦକ୍ଷିଣ ଯେଉଁ ଭାଗ ରହିଛି ବା ଦକ୍ଷିଣ ଓଡ଼ିଶା ରହିଛି, ସେଥିରେ ସେ ପ୍ରବେଶ କରିସାରିଛି। ତେଣୁ ଇଏ ହେଉଛି ତାର କ୍ଷେତ୍ର ଏବଂ କ୍ରମଶଃ ଏହା ଘନୀଭୂତ ହେଉଛି। ଘନୀଭୂତ ହୋଇ ଏହା ଆଗକୁ ଆହୁରି ଅବପାତର ରୂପ ନେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ଇଏ ହେଉଛି ମୌସୁମୀର ଚିତ୍ର। ଯଦି ଆମେ ଦେଖିବା, ଆଜି ପ୍ରାୟ ପ୍ରବେଶ କରିସାରିଛି। ଯେଉଁ ସମୟ ରହିଛି, ଆମେ ଯଦି କହିବା 28 ମେରେ ଆମେ ଯଦି ଦେଖିବା ଯେ ମୌସୁମୀ ପ୍ରବେଶ କରିସାରିଛି ଦକ୍ଷିଣ ଓଡ଼ିଶାର କିଛି ପାର୍ଟରେ, ପକେଟରେ। ଆମେ ଯଦି କହିବା କେବଳ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର, ଏଇ ଯେଉଁ ଚିହ୍ନ ଆପଣ ଦେଖିପାରୁଥିବେ ଯେ ଓଡ଼ିଶାର କିଛି ଅଂଶକୁ କେବଳ ଏହା ଅତିକ୍ରମ କରିଛି ବା ଓଡ଼ିଶାର କିଛି ଅଂଶକୁ ଏହା ଛୁଇଁଛି ଏବଂ କ୍ରମଶଃ ଏହା ଆଗକୁ ସାରା ଓଡ଼ିଶାକୁ।